ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସେମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆମେ ବାହାରି ସାରିଛୁ ଯିବା ପାଇଁ ନଣନ୍ଦଙ୍କ ଶାଶୁଘରକୁ। ଆଜି ତାଙ୍କର ରିସେପସନ୍ ପାର୍ଟି ଅଛି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି ଆଉ ସାଇ ବି ରେଡ଼ି ହେଇସାରିଲାଣି। ତ ବାବା ବାହାରି ସାରିଲେଣି। ଟାଇମ୍ ବି ବହୁତ ହେଇଗଲାଣି, 6:30 ପାଖାପାଖି ହେଇଗଲାଣି। ମାମୁଁ ବାରମ୍ବାର ଫୋନ୍ କଲାଣି, ଆସିଲଣି କି ନାହିଁ। ସେମାନେ ଅଲରେଡ଼ି ଭୁବନରୁ ବାହାରିକି ଆସି ସାରିଲେଣି। ଆଉ ଆମେ ଆଜି ସକାଳୁ ପଳେଇ ଆସିଛୁ। ବାହାଘର ସରିଲା, ଆମେ ଝିଅ ବିଦାୟ ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ରୁମ୍କୁ ପଳେଇ ଆସିଲୁ, କାରଣ ସେଠି ବହୁତ ହି ଲୋକ। ଆଉ ଏଇଠୁ ତ ତା ଶାଶୁଘର, ଆମ ରୁମ୍ ପାଖରୁ ତା ଶାଶୁଘର ପାଖ, ସେଥିପାଇଁ ପଳେଇ ଆସିଲୁ ଏଇଠୁ ଯିବା ପାଇଁ। ଚାଲନ୍ତୁ ଏବେ ଯିବା। ସାଇ ରେଡ଼ି? ସାଇର କମ୍ ମାନେ ରେଡ଼ି ମାନେ ଦେଖୁନ, ହତାଶିଆ ସାଇ, ହତାଶିଆ ସାଇ, ହତାଶିଆ। ପବନ ଦବ ନାଇଁ, ଟୋପିଟା ନେଇଯିବା ତାର। ଦେଖ, କୋତରା ହଉଛି, ଦେଖ ଦେଖ।
ଚାଲ ଦେଖେ, ଦେଖେ ଦେଖେ ଦେଖେ।
ତାକୁ ଛାଡ଼ିଦିଅ, ଆମେ ପଳେଇବା, ସେ ଯିବନି।
ସେ ଯାଉ।
ହଁ, ଚାଲ।
ଆସିକି ପହଞ୍ଚି ଯାଇଛୁ। ଆଉ ଆମେ ଆସିବା ପୂର୍ବରୁ ମାମୁଁ ଘର ଲୋକ ସମସ୍ତେ ଆସି ସାରିକି ତାଙ୍କ ଘରୁ ବୁଲିକି ଖାଇବା ଆରମ୍ଭ କରିଦେଇଥିଲେ। ଆମେ ଯାଇକି ପହଞ୍ଚିଲୁ। ଚାଲନ୍ତୁ ଏବେ ଭିତରକୁ ଯିବା, କିଏ କ'ଣ କରୁଛନ୍ତି ସବୁ ଘର ଲୋକ ଦେଖିବା। ଏଠି ତ ଷ୍ଟେଜ୍ ଉପରେ ସେମାନଙ୍କର ଫଟୋ ସୁଟ୍ ଚାଲିଛି। ଚାଲନ୍ତୁ ଆମେ ଯିବା ବୋଉଙ୍କ ପାଖକୁ। ଏଇଠି ବୋଉ, ସାଇ, ତାଙ୍କ ବାବା ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ଏଇ ଜଣେ ନଣନ୍ଦ ଖାଉଛନ୍ତି। ସିଏ ସାଇ ବାବାଙ୍କୁ ଟିକେ ଖୁଆଇ ଦେଉଛନ୍ତି। ଚିକେନ୍ ଦେଖିକି ସାଇ ବାବା କହିଲେ, ଟିକେ ଖୁଆଇଦେ। ଆଉ ପୁଅ ତମେ ଖାଇ, ବୋଉ ଖାଇସାରିକି ପୁଅକୁ ନେଲେ ଆମେ ଖାଇବୁ। ସେଥିପାଇଁ ସେ ତାଙ୍କ ପାଟିରେ ଖୁଆଇ ଦେଉଥିଲେ, ମୋତେ ବି ଟିକେ ଖୁଆଇଦେଲେ। ଲିପଷ୍ଟିକ୍ ଛାଡ଼ିଯିବ ବୋଲି ମୁଁ ଖାଇବା ପାଇଁ ମନା କଲି, ସେଇଥିପାଇଁ ଗୋଟେ ହସ ହେଲା। ସେଠି ନାନୀଙ୍କ ପାଖରେ ଟିକେ ଖାଇଦେଇକି ଏଠିକି ଆସିଲି ଗୁପଚୁପ୍ ଖାଇବା ପାଇଁ। ଦୁଇ ତିନିଟା ଗୁପଚୁପ୍ ଖାଇଦେଇକି ଫଟୋ ଉଠେଇବି, ତାପରେ ଯାଇକି ପୁଣି ଆଉ କିଛି ଖାଇବା, ଖାଇକି ପୁଣି ଘରକୁ ଯିବା ବୋଲି ଭାବିଲି।
ହଁ, ବସି ପଡ଼ ଏଥର।
ଏଠି ଗୋଟେ ମଜା କଥା, ସାଇ ଜମା ବି ତା ପିଇସାଙ୍କୁ ବସିବାକୁ ସେଠି ଦେଉନଥିଲା। କହିଲା, ମାମା ତମେ ବସ, ଫଟୋ ଉଠେଇବା। ବହୁତ କଷ୍ଟରେ ତାଙ୍କ ପିଇସା ସେଠି ବସିକି ଫଟୋ ଉଠେଇଛନ୍ତି। ଏଠି ଆମ ରାଜାରାଣୀଙ୍କୁ ଭୋକ ଲାଗିଛି। ଦେଖନ୍ତୁ କେମିତି ଖାଇବାରେ ସେମାନେ ବ୍ୟସ୍ତ। ଆଉ ତାଙ୍କ ନଣନ୍ଦମାନେ ବୋଧେ ଏମାନେ ହେବେ, ତାଙ୍କର ସେବାରେ ନିୟୋଜିତ ହେଇଯାଇଛନ୍ତି। ଏମିତି ଗୋଟେ ଗୋଟେ ଛୋଟ ଛୋଟ ନଣନ୍ଦ ଥିଲେ ବଢ଼ିଆ ଲାଭ, ଭୋକ ହେଲେ ଭଲ ଖାଇବା ପାଇଁ ଜଲ୍ଦି ଜଲ୍ଦି ମିଳିଯିବ ଷ୍ଟେଜ୍ ଉପରେ। ଏଇଠି ତାଙ୍କର ଷ୍ଟଲ୍ ଥିଲା, ପାମ୍ପଡ଼ି ଚାଟ୍ ଷ୍ଟଲ୍। ଆଉ ସାଇ ଆମର କିଛି ବି ବାହାଘରରେ କିଛି ବି ଜିନିଷ ଖାଇଲାନି, ମୁଁ ତାକୁ ଖୋଇକି ନେଇଥିଲି। ଆଉ ବାକି ସେଇଠିକି ତା ବାବା ତାକୁ ନେଇଗଲେ ଗୋଟେ ପାମ୍ପଡ଼ି ଖାଇବା ପାଇଁ। ବଟ୍ ସେ ତା ବାବା ଲୋକ ମାନେ ସେ ଲୋକଙ୍କୁ ପାମ୍ପଡ଼ି ମାଗିଲା ବେଳକୁ ସାଇ ମାଗୁଛି ପିଆଜଟେ ଦିଅ। ବାକି ଗୋଟେ ପିଆଜ ହିଁ ସାଇ ଖାଇକି ଆସିଛି।
କୁଆଡ଼େ ସେଇଠି କଣ ଏଠି? ହାଁ।
ଚାଲ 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 ଯିବା। ଚାଲି ଶିଖିଲା ପରେ ଆଣ୍ଠେଇବାଟା ମନେ ପଡୁଛି। ମୁଁ ଏମିତି ଆଣ୍ଠଉଥିଲି। ତପିନା କଣ ପାଇଁ ପଳଉଛନ୍ତି କି? ଆଁ?
ମୁଁ କୁଆଡ଼େ ଯିବି ସକାଳୁ?
ନା ପଳେଇବ? ହଁ ହଁ, ରହିବ, ପଳେଇବ ତ?